ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତର ଅଲଣା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। 3 ନମ୍ବର ୱାର୍ଡକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ସ୍ୱଚ୍ଛ ପିଇବା ପାଣି ଏହି ଗ୍ରାମର ଲୋକଙ୍କ ପାଖରେ ଏଯାବତ ଉପଲବ୍ଧ ହୋଇପାରିନି। ସରକାରଙ୍କ ଗ୍ରାମ ବିକାଶ ଯୋଜନା କେବଳ କାଗଜପତ୍ରରେ ଚାଲିଛି। ଗ୍ରାମର ସମ୍ମୁଖ ଭାଗରେ ଥିବା ଦଳଭର୍ତ୍ତି ଗାଡ଼ିଆ ପୋତି ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ବିଭିନ୍ନ ସମୟରେ ବିଷଧର ସର୍ପ, ଗୋଧି ଓ ମୂଷା ଲୋକଙ୍କ ଘରେ ପଶିଯାଉଛନ୍ତି। ମଶା ମାଛିଙ୍କ ପ୍ରାଦୁର୍ଭାବରେ ଅଲଣା ଗ୍ରାମର ଜନଜୀବନ ପ୍ରଭାବିତ। ମାସ ମାସ ଧରି ନଳକୂପ ଅଚଳ ହୋଇପଡ଼ିଛି। ତିର୍ତ୍ତୋଲ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସେ ଶୁଣି ନ ଶୁଣିଲା ପରି ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଓ ତିର୍ତ୍ତୋଲ ବିଡିଓଙ୍କୁ ଗ୍ରାମବାସୀ ଭେଟି ନିଜର ଏସବୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ ବି କୌଣସି ସୁଫଳ ପାଇପାରିନାହାନ୍ତି। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ଅଲଣା ପଟଣା ଗ୍ରାମର ଲୋକେ ଯେଉଁ ତିମିରକୁ ସେଇ ତିମିରରେ ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନା ଅପାରଗ ରାଜନେତା ଓ ନିକମା ଅଫିସରଙ୍କ ଯୋଗୁଁ ଏଠାକାର ଲୋକଙ୍କ ପାଇଁ ଅପହଞ୍ଚ ହୋଇଛି। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ report, S news Odia.
Sir, Bapuji Kumar Das.
ତମ ଏଇ ଗାଁରେ କ'ଣ ସମସ୍ୟା ରହିଛି?
ଅଲଣାର 3 ନମ୍ବର ୱାର୍ଡ଼ ସାର୍। ସାର୍, ଗାଁର ସମସ୍ୟା କ'ଣ ସାର୍, ପୋଖରୀଟା ପୋତା ହେଇପାରିଲା ନାହିଁ କୌଣସି ପ୍ରକାରେ। ଆମେ ଆ ପାଇଁ ସାର୍ ବହୁତ ଚେଷ୍ଟା କଲୁ, କୌଣସି ପ୍ରକାର ହେଲାନି। ତାର ଅଳ୍ପ ଅଳ୍ପ କ'ଣ ଦୁଇଟା ମାଟି ପକେଇକି ତାଙ୍କର କ'ଣ କଲେ କେଜାଣି, ଆମେ ତ ବୁଝିପାରୁନୁ ସାର୍। ଅଳ୍ପ ଅଳ୍ପ ମାଟି ଦୁଇଟା ପକେଇଦେଲେ ହେଇଗଲା କାମ। ଏତିକି ପୋତା ହେଲା, ଅଧା ରହିଲା ପୋଖରୀ। ରୋଡ଼ ସମସ୍ୟା, ଗୋଡ଼ି ଆସି ସାର୍ 3 ବର୍ଷ 2 ବର୍ଷ ହେଲାଣି ପଡ଼ିଲାଣି ଗୋଡ଼ି। ରୋଡ଼ କାମ କୌଣସି ପ୍ରକାର ହେଇପାରୁନି। ଦେଖନ୍ତୁ ଆପଣ ରୋଡ଼ର ଅବସ୍ଥା କ'ଣ ବର୍ତ୍ତମାନ, ଗୋଟେ ଗାଡ଼ି ଭଡ଼ା ବି ଗାଁ ଭିତରକୁ ଯାଇପାରୁନି। ପାଇପ୍ ଆମ ଅବସ୍ଥା ଦେଖିବାକୁ ଗଲେ ସାର୍ ପୁରା ସମ୍ପୂର୍ଣ୍ଣ ଖରାପ। ଆ ଦେହରେ ଏତେ ପ୍ରକାରର ଆଇରନ୍ ରହୁଛି, ନ କହିବା ଭଲ। ମଣିଷ ପିଇଲେ ମୁଁ ଭାବୁଛି ବୋଧେ କିଡ଼ନୀ ଫିଡ଼ନୀ ଫେଲ୍ ହେଇଯିବ। ଏ ପାଣି ଏତେ କଦର୍ଯ୍ୟ ପାଣି, ଆ ଭିତରେ ତ ସାପ ଜୀବ ଜନ୍ତୁ ଭଲ ମନ୍ଦ ଏ ପୋଖରୀ ଭିତରେ ଏତେ ଅଛନ୍ତି, ନ କହିବା ଭଲ। ବର୍ଷା ହେଲେ ସାର୍ ଘର ଭିତରୁ ସାପ ମାଡ଼ି ଆସୁଛନ୍ତି। ସାର୍, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ଯଥାଶୀଘ୍ର ଏ କାମଟା କେମିତି କ'ଣ ପୂର୍ଣ୍ଣାଙ୍ଗ କରନ୍ତୁ।
ପୋଖରୀ କ'ଣ ଆଣିଲେ ପଇସା କିଛି 10 ଟ୍ରିପ୍ ମାଟି ପକେଇ ଦେଇ କହିଲେ ଆମର କିଛି ନାହିଁ, ହେଇଗଲା ପୋଖରୀ। ଆଉ ସାପ ଜୀବଜନ୍ତୁ ଆସି ଘରେ ପଉଛନ୍ତି। ପାଇପିଟା ଏମିତି ପଡ଼ିଛି, ଅସୁବିଧା ହେଇକି ପୋକ ଜୋକ ସବୁ ପଉଛନ୍ତି, ସେଇ ପାଣି ଆମେ ପିଉଛୁ। ଗୋଟେ ଇନ୍ଦିରା ଆବାସ ମାଗିଲେ କହୁଛନ୍ତି ହଁ ତମର ସିରିଏଲ ପାଇଲେ ତମକୁ ଦେବୁ। ଆମ ଦେହ କଟିଲାଣି, ଆମ ଅମଳ କଟିଲାଣି, ପିଲାଙ୍କ ଅମଳ ଆସିଲାଣି। ବଖରା ଇନ୍ଦିରା ଆବାସ ନାହିଁ, ଆମେ ଭଙ୍ଗା ଘରେ ବି ପଡ଼ିଛୁ।
ନାଇଁ, ବୁଝିଲେ ଆଜ୍ଞା, ସେଠି ଖରାପ ସମାନ ନାହିଁ। ଇଏ କ'ଣ କି ସରକାର କ'ଣ ଚାଲିଛି?
ଯାଇଛି, ଯେତିକି ଜିନିଷ ଅଛି ସେତିକିରେ ଆମ କାମ ଚଲେଇଛି, କୌଣସି ଟ୍ୟୁବୱେଲ୍ ବନ୍ଦ ନାହିଁ।
ନାଇଁ, ଏ ବାବୁ ଅଭିଯୋଗ କରୁଛନ୍ତି ଏକ ମାସ ହେଲା ଏ ଖରାପ ହେଲାଣି।
ନା, ମାସ ହେଲା ସେ ତାର ବାନ୍ଧି ଚଲେଇଥିଲେ, ନଥିଲା ଜିନିଷ, ରଡ଼ ନାହିଁ।
ଗୋଟିଏ ପାଇପ୍ ଗାଁରେ ସମସ୍ତେ ଚଢୁଛନ୍ତି, 100 ଲୋକ।
ତିନିଟା ପାଇପ୍ ଆଜ୍ଞା।
କେହି ବାହାରୁ ମାଇପ ବାହାରୁଛନ୍ତି, ଅଚଳ ଅବସ୍ଥା ପଡ଼ିଛି। କାହିଁ ପାଟି ଫୁଟୁନି କାହିଁକି?
ଆଜ୍ଞା।
ଜଙ୍ଗଲ ହେଇ ପଡ଼ିଛି, ଆମ ସାପ ବେଙ୍ଗ ସବୁ ଘର ଭିତରେ, ପିଲା ଛୋଟ ପିଲା ବଞ୍ଚି ପାରୁନାହାନ୍ତି। ପୋଖରୀ ଏତେ ଆଳିଆ ଅସନା ହେଇକି ପଡ଼ିଛି, ଏଥିରେ କି ସରକାର କିଛି ଶୁଣୁନାହାନ୍ତି ଏ ବାବଦରେ।
2 ଲକ୍ଷ ଟଙ୍କା।